ବାତ୍ୟାର ରୂପ ନେଲା ସାଇକ୍ଲୋନିକ୍ ଷ୍ଟର୍ମ ତିତଲି। କଳିଙ୍ଗପଟ୍ଟନମ ଏବଂ ଗୋପାଳପୁର ମଧ୍ୟରେ କାଲି ଭୋରୁ ଛୁଇଁବ ସ୍ଥଳଭାଗ। 150 କିଲୋମିଟର ବେଗରେ ପବନ ସହ ପ୍ରବଳ ବର୍ଷା ସମ୍ଭାବନା। ତିତଲିକୁ ନେଇ 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ପୁରୀ, ଜଗତସିଂହପୁର, ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ାରେ ଅଧିକ କ୍ଷୟକ୍ଷତି ଆଶଙ୍କା। 13 ଜିଲ୍ଲାକୁ ବର୍ଷା ସତର୍କତା। ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଗଲାଣି ବର୍ଷା ପବନ। ବାତ୍ୟା ମୁକାବିଲା ପାଇଁ ପ୍ରଶାସନର ପ୍ରସ୍ତୁତି। ମୁଖ୍ୟମନ୍ତ୍ରୀ ଡାକିଲେ ଜରୁରୀ ବୈଠକ। ODRAF, NDRF, fire brigade team ତୟାର। ଆବଶ୍ୟକ ପଡ଼ିଲେ ନିଆଯିବ ସେନାର ସହାୟତା। କେନ୍ଦ୍ରାପଡ଼ାରେ ଏସିଡ୍ ଆଟାକ୍। ମାର୍ଶାଘାଇ ଥାନା ପାଟୁଳିପଙ୍କ ଗାଁରେ ଶୋଇଥିବା ବେଳେ ଏସିଡ୍ ମାଡ଼। ବାପା, ମା ଓ ଦୁଇ ଝିଅ ଗୁରୁତର, କାରଣ ସ୍ପଷ୍ଟ। ୟୁପି ରାୟବରେଲୀରେ ଟ୍ରେନ୍ ଦୁର୍ଘଟଣା, 7 ମୃତ, ଅନେକ ଆହତ। ନ୍ୟୁ ଫରକା ଏକ୍ସପ୍ରେସର 6ଟି ବଗି ଲାଇନଚ୍ୟୁତ। ମୃତକଙ୍କ ପାଇଁ 2 ଲକ୍ଷ ଏବଂ ଆହତଙ୍କ ପାଇଁ 50,000 ଟଙ୍କାର ସହାୟତା ଘୋଷଣା କଲେ ୟୁପି ସରକାର। ବରଗଡ଼ ବଉଲସିଂହାରେ ପ୍ରତିଷ୍ଠା ହେବ 2G ethanol plant. 1000 କୋଟି ଟଙ୍କାର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। 2 ବର୍ଷ ଭିତରେ ହେବ କାର୍ଯ୍ୟକ୍ଷମ। ବର୍ଷକୁ ଉତ୍ପାଦନ ହେବ 3 ଲକ୍ଷ ଇଥାନଲ।